କେମିତି ମରିଗଲେ ମୁଁ ବି କିଛି ଜାଣିପାରୁନି। ମୋ ଛୁଆ କେମିତି ଚଳିବେ? ତିନି ତିନିଟା ଝିଅ ମୁଁ କେମିତି ନେଇକି ଏ ସଂସାରରେ ଚାଲିବି?
ଆଖିରୁ ବହିଯାଉଛି ଅସୁମାରୀ ଲୁହ, ଛାତିରେ ମେଞ୍ଚା ମେଞ୍ଚା କୋହ। ଦୁଃଖର ପାହାଡ଼ ଏମିତି ଆସି ମାଡ଼ି ବସିଛି ଯେ ତିନି ଝିଅକୁ ଧରି ଆଜି ବେସାହାରା ସ୍ତ୍ରୀ। ସତେ ଯେମିତି ଏ ଦୁନିଆର ସବୁ ଦୁଃଖ ଏଇ ହତଭାଗା ପରିବାର ଉପରେ ଲଦି ହୋଇଯାଇଛି। ହାତ ଫୁଙ୍ଗୁଳାକୁ ମୁଣ୍ଡରେ ଆଗ ଭଳି ଝଟକୁନି ସିନ୍ଦୁର। ତିନି ତିନୋଟି ବଢ଼ିଲା ଝିଅଙ୍କୁ ଧରି ବୁକୁ ଫଟେଇ କାନ୍ଦୁଛି ଏ ହତଭାଗା ସ୍ତ୍ରୀ ଜଣକ। ତାଙ୍କର ସେଇ କାନ୍ଦ, ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ଦେଖିଲେ ଛାତି ଫାଟି ପଡୁଛି। ଏମିତିକି ଆଜି ଗଗନ ପବନ, ଗଛ ଲତା ବି ଏ ପରିବାର ଦୁଃଖ ଦେଖି ସ୍ତବ୍ଧ ହୋଇଯାଇଛି। ଏମିତି ବି କ'ଣ ଦୁଃଖ ଆସେ? ସତରେ କ'ଣ ଭଗବାନ ଏତେ ନିଷ୍ଠୁର? ଦୁଃଖ ଉପରେ ଦୁଃଖ ଯେମିତି ପିଛା ଛାଡୁନି। ଅଭାବ ଅନଟନ ଗରିବୀ ପ୍ରତିଟି ମୁହୂର୍ତ୍ତରେ ଝୁଣି ଝୁଣି ଖାଇଯାଉଥିବା ବେଳେ ଏଇ ସ୍ତ୍ରୀ ଜଣକ ସେତେବେଳେ ବି ଭାଙ୍ଗି ପଡ଼ିନଥିଲେ। ଧୈର୍ଯ୍ୟ ଧରି ପରିବାରର ଦାୟିତ୍ୱ, ତିନି ତିନୋଟି ବଢ଼ିଲା ଝିଅଙ୍କର ଲାଳନ ପାଳନର ଦାୟିତ୍ୱ ନେଇଥିଲେ। ସ୍ୱାମୀ ବିଦେଶରେ ଥିଲେ କ'ଣ ହେଲା, ତାଙ୍କର ସେ ଦୁଇ ପଦ ମିଠା ମିଠା କଥା ସାଙ୍ଗକୁ ତାଙ୍କର ସନ୍ତକ ଏ ପିଲା, ତାଙ୍କର ସ୍ମୃତି ଏ ମଥାର ସିନ୍ଦୁର ଆଉ ହାତର ଶଙ୍ଖା ହିଁ ତାଙ୍କୁ ସବୁବେଳେ ଧୈର୍ଯ୍ୟ ଆଉ ଶକ୍ତି ଦେଇ ଆସୁଥିଲା। ହେଲେ ସ୍ୱାମୀଙ୍କ ସହ ଯେତେବେଳେ ସ୍ୱାମୀଙ୍କର ସ୍ମୃତି ଟିକକ ବି ସ୍ତ୍ରୀ ପାଖରୁ ଚାଲିଯାଉଛି, କୋଉ ସ୍ତ୍ରୀ ହବା ଧୈର୍ଯ୍ୟ ଧରିବ? ପାଖରେ ସାହା ବୋଲି କେହି ନାହାନ୍ତି। ବିଧବା ସ୍ତ୍ରୀ, ତିନି ତିନୋଟି ଝିଅ, ସାହା କହିଲେ ବୁଢ଼ା ଶ୍ୱଶୁର। ଏଭଳି ଅବସ୍ଥାରେ ଏ ସଂସାରର ରଥ ଆଗକୁ କେମିତି ଗଡ଼ିବ? ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏ ସ୍ତ୍ରୀ ଜଣକ।
କେମିତି ମରିଗଲେ ମୁଁ ବି କିଛି ଜାଣିପାରୁନି। ମୋ ଛୁଆ କେମିତି ଚଳିବେ? ତିନି ତିନିଟା ଝିଅ ମୁଁ କେମିତି ନେଇକି ଏ ସଂସାରରେ ଚାଲିବି, ମୁଁ କିଛି ଜାଣିପାରୁନି। ମୋତେ କିଛି ସାହାଯ୍ୟ କରନ୍ତୁ। ମୁଁ କିଛି
ତାପରେ ତିନି ତିନିଟା ଝିଅ, ତାପରେ ତା ମା, ସେ କ'ଣ କେମିତି ଚଳିବେ, କେମିତି ସଂସାର ରହିବେ, ଆପଣ ସେ ଚିନ୍ତା କରିବେ ନା ଆମେ ଆଉ କିଛି କରିପାରିବୁ ତାଙ୍କ ପାଇଁ? ସରକାର ଯେ କିଛିଟା ସାହାଯ୍ୟ କରିବେ, ତାହେଲେ ସେ ଯାହାଟି ଆମର ସେ କାମଟି କରିବେ।
ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ପେଟ ଚାଖଣ୍ଡକ ପାଇଁ ଦାଦନ ଖଟିବାକୁ ସୁଦୂର ତାମିଲନାଡୁ ଯାଇଥିଲେ ସ୍ୱାମୀ। ମାତ୍ର ସେଠାରେ ଦୈବ ଦାଉ ସାଜିଲା। କମ୍ପାନୀର କାର୍ଯ୍ୟ କରୁଥିବା ବେଳେ ମନ୍ମଥଙ୍କର ହଠାତ୍ ମୃତ୍ୟୁ ଘଟିଗଲା। ଆଉ ତାପରେ ଏ ହସ ଖୁସି ଚଳଚଞ୍ଚଳ ମନଟା ଯେମିତି ଦୁଃଖର କଳା ବାଦଲରେ ଘୋଡ଼େଇ ହୋଇଗଲା। ଆଉ ସବୁଦିନ ପାଇଁ ବାପ ଛେଉଟ ହୋଇଗଲେ ଏ ତିନି ତିନୋଟି ଝିଅ। ଆରଡ଼ି ଫାଣ୍ଡି ଅଧୀନ ନାନ୍ଦପୁର ପଞ୍ଚାୟତ ଭୂଇଁପୁର ଗାଁର ମଦନ ବିଶ୍ୱାଳଙ୍କ ପୁଅ ମନ୍ମଥ ବିଶ୍ୱାଳ। ମନ୍ମଥ ଜଣେ ଦିନ ମଜୁରିଆ। ପରର ଖଟିବାକୁ ଗଲେ ଘରେ ପାଞ୍ଚ ପ୍ରାଣୀଙ୍କ ପେଟକୁ ଦାନା ଯାଏ। ସ୍ତ୍ରୀ ଭାଗ୍ୟବତୀ ବିଶ୍ୱାଳ, ତିନୋଟି ଝିଅ ଆଉ ବାପାଙ୍କୁ ନେଇ ଭାରି କଷ୍ଟରେ ଚଳୁଥିଲା ସଂସାର। ଘର ନଥିବାରୁ ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜି ଚଳୁଥିଲେ ପରିବାର ଲୋକେ। ମଜୁରୀ କରି ମନ୍ମଥ ଘର ଚଳାଉଥିଲେ। କିନ୍ତୁ ଘରର ଅଭାବ ଅନଟନ, ତିନି ତିନିଟି ପିଲାଙ୍କର ଦାୟିତ୍ୱ କେମିତି ନେବେ ବୋଲି ମନ୍ମଥଙ୍କର ମନ ସବୁବେଳେ ଦୁଃଖ ରହୁଥିଲା। ଗତ 4 ମାସ ତଳେ ସେ ନିଷ୍ପତ୍ତି ନେଲେ ଆଉ ସୁଦୂର ତାମିଲନାଡୁକୁ ଚାଲି ଯାଇଥିଲେ। ତାମିଲନାଡୁର ଇରୋଡରେ ଏକ ସୂତା କଳରେ ଘରୋଇ ଠିକାଦାର ପାଖରେ କାମ କରିବା ପାଇଁ ଘରୁ ଗୋଡ଼ କାଢ଼ିଥିଲେ ମନ୍ମଥ। ହେଲେ ଘରୁ ବାହାରି ଯାଇଥିଲେ ଯେ ଆଉ ଘରକୁ କେବେ ଫେରିଲେ ନାହିଁ। ପୁଅକୁ ସୁଦୂର ତାମିଲନାଡୁରୁ ଫେରାଇ ଆଣିବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଥିଲା। ଯୋଉ ପରିବାର ଏତେ ଅଭାବ ଅନଟନରେ ଦିନ ବିତୁଛି, ଘରେ ଖାଇବାକୁ ଚାଉଳ ମୁଠାଏ ନଥିବା ବେଳେ ସେଇ ପରିବାର ଏତେ ଟଙ୍କା କୋଉଠୁ ଯୋଗାଡ଼ କରିବ? କେମିତି ଏତେ ଟଙ୍କା ଯୋଗାଡ଼ କରି ପୁଅକୁ ଫେରାଇ ଆଣିବ? ଏମିତି କିଛି ଭାବି ପରିବାର ଲୋକେ ହନ୍ତସନ୍ତ ହେଉଥିବା ବେଳେ ପଟେ ସେଇ ତାମିଲନାଡୁରେ ହିଁ ଜଳିଗଲା ମନ୍ମଥଙ୍କର ଜୁଇ। ଆଉ ଏପଟେ ପୁଅକୁ ଅପେକ୍ଷା କରି ବସି ରହିଛନ୍ତି ପୁରା ପରିବାର। ସେପଟେ ଅସହାୟ ପରିବାର କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ମରିଗଲା ପରେ ତାକୁ ଶବ ଆଣିବାକୁ ଆମ କତିରେ ପଇସା ନାହିଁ, କିନ୍ତୁ ସରକାର ଯେ କୌଣସି ଦାୟିତ୍ୱ ନେଇକି ଆଣିପାରିବେ ଆସିବ, ନହେଲେ ତ ନାହିଁ। ଆଉ ଖାଇବାକୁ ବକତେ ଖାଇନେ ଆଉ ବକତକୁ ଉପାସ।
ସେ ଛୁଆ ଗୁଡ଼ା ସବୁ ଟିକେ ଚଳନ୍ତେ ସାର୍, ଏ ହେଉଛି କଥା। ଆମର ଏତିକି ଅନୁରୋଧ ସାର୍।
ସେ ଶବ ବର୍ତ୍ତମାନ କୋଉଠି ଅଛି?
ସବୁ ବର୍ତ୍ତମାନ ସାର୍ ତାମିଲନାଡ଼ୁରେ ଅଛି।
ଶବ ଆଣିବେ ନା ଆଣିବେନି?
ନା ସାର୍, ଶବ ଆଣିବାକୁ ଗଲେ ଲକ୍ଷାଧିକ ଟଙ୍କା। ଆଉ ଚେଷ୍ଟା କରାଯାଉ ସାର୍ ଆଣିବା ପାଇଁ। ଆଉ ଆଣିକି ସେ ପଇସା ଦେବ କିଏ? କେହି ନାହାନ୍ତି ସେମିତି।
ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।